ଅଭିଭାବକ ମହାସଂଘ ତରଫରୁ 7 ଦଫା ଦାବି ନେଇ ଆଜି ଗଣଶିକ୍ଷା ସଚିବ ଆଶ୍ୱସ୍ତି ଏସ୍ଙ୍କ ସରକାରୀ ବାସଭବନ ଆଗରେ ପ୍ରାୟ 300 କର୍ମକର୍ତ୍ତା ଆମରଣ ଅନଶନ କରୁଥିବା ବେଳେ ପୋଲିସ ଅନ୍ୟାୟରେ ମହାସଂଘର କର୍ମକର୍ତ୍ତାମାନଙ୍କୁ ଜୋର ଜବରଦସ୍ତ 3ଟି ବସ୍ରେ ଉଠେଇ ନେଇଥିଲା। ଗୋଟେ ବସ୍ କମିଶନରେଟ୍ ରିସର୍ଚ୍ଚ ବ୍ୟାରକ, ଗୋଟିଏ ବସ୍ କଂଗ୍ରେସ ଭବନ ନିକଟରେ ରଖିଥିଲା, ଆଉ ଗୋଟିଏ ବସ୍ରୁ ଆନ୍ଦୋଳନକାରୀଙ୍କୁ ଓହ୍ଲାଇ ଦେଇଥିଲା। ଦାବିଗୁଡ଼ିକ ପୂରଣ ନହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ କହିଛନ୍ତି।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ, ଶିକ୍ଷା ଦିଅ, ଶିକ୍ଷା ଦିଅ।
ପୂର୍ବରୁ 7 ଦଫା ଦାବି ନେଇ ଓଡିଶା ଅଭିଭାବକ ମହାସଂଘ ଲୋକସେବା ଭବନରେ ଗଣଶିକ୍ଷାମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ କାର୍ଯ୍ୟାଳୟରେ ବିଭାଗୀୟ ସଚିବ ଆଶ୍ୱସ୍ତି ଏସ୍ଙ୍କ ସହିତ ସମସ୍ତ ବିଭାଗୀୟ ନିର୍ଦ୍ଦେଶକ ଓ ବରିଷ୍ଠ ପଦାଧିକାରୀ, ସିବିଆଇର ଆଞ୍ଚଳିକ ଅଧିକାରୀ ଶ୍ରୀ କେ ଶ୍ରୀନିବାସ, ଏନ୍ସିଇଆରଟି ଭୁବନେଶ୍ୱରଙ୍କ ଉପସ୍ଥିତିରେ ବିଭିନ୍ନ ଦାବି ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଓଡିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଭୂମୋହନ ପଟ୍ଟନାୟକ ଓ ଅଶୋକ ପଟ୍ଟନାୟକଙ୍କ ଆଲୋଚନା ଅନୁଯାୟୀ ଦାବିଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିଷ୍ପତ୍ତି ହୋଇଥିଲା। ହେଲେ ଦୀର୍ଘ 2 ମାସ ହେବ କାର୍ଯ୍ୟକାରୀ ନହେବାରୁ ଆଜି ଆମରଣ ଅନଶନ କରାଯାଇଛି। ହେଲେ ଆଜି ପର୍ଯ୍ୟନ୍ତ ଆଲୋଚନା ଅନୁଯାୟୀ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାରୁ ବାଧ୍ୟ ହୋଇ ଓଡିଶା ଅଭିଭାବକ ମହାସଂଘ 7 ଦଫା ଦାବିରେ ଗଣଶିକ୍ଷା ସଚିବଙ୍କ ବାସଭବନ ସମ୍ମୁଖରେ ଆଜି ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଥିଲେ। କମିଶନର ପୋଲିସ ବ୍ୟାରକରେ ଶତାଧିକ କର୍ମକର୍ତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ବସି ରହିଛନ୍ତି। ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇପାରି ନାହିଁ। ଓଡ଼ିଶାର ଲକ୍ଷ ଲକ୍ଷ ଅଭିଭାବକ ଓ ଛାତ୍ରୀଛାତ୍ରଙ୍କ ଭବିଷ୍ୟତ ଓ ସ୍ୱାର୍ଥ ତଥା ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ପାଇଁ ଆଜି ଆମରଣ ଅନଶନ ଚାଲୁ ରହିଛି। ରାତ୍ରି ପର୍ଯ୍ୟନ୍ତ କୌଣସି ସକାରାତ୍ମକ ସୂଚନା ମହାସଂଘ ନିକଟରେ ପହଞ୍ଚି ପାରିନି। ତେଣୁ ଅନଶନ ଜାରି ରହିଛି। ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ଭୂମୋହନ ପଟ୍ଟନାୟକ, ଦ୍ୟୁତିଧର ଦାସଙ୍କ ସହିତ ମହାସଚିବ ଅଶୋକ ପାଇକରାୟ, ସାଧାରଣ ସମ୍ପାଦକ ସତ୍ୟଜିତ ଦାସ, ଭୁବନେଶ୍ୱର ଆବାହକ ପଦ୍ମନାଭ ସାହୁ, ଉପାଧ୍ୟକ୍ଷ ଅଶୋକ ପଟ୍ଟନାୟକ, ଶିଶିର ସାହୁ, ଉପାଧ୍ୟକ୍ଷ ଅଶୋକ ପଟ୍ଟନାୟକ, ଶିକ୍ଷା ଅଧିକାର ଆଇନ ବିଭାଗ କଳ୍ପନା ସାହୁ, ମୀନା ନାୟକ, ଆମର ନାୟକ, ମଲ୍ଲି ସାହୁ ଆଦି ଅନଶନରେ ବସିଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଆସ୍ତେ ଆସ୍ତେ ବିଗିଡ଼ିବାକୁ ବସିଲାଣି। ଯେହେତୁ ଆମରଣ ଅନଶନ ଚାଲୁ ରହିଛି, ଭଗବାନ ନ କରନ୍ତୁ ଆଗକୁ ଯଦି କୌଣସି ଅଘଟଣ ଘଟି ଜନଜୀବନ କ୍ଷତି ହୁଏ, ତେବେ ସରକାର ଦାୟୀ ରହିବେ ବୋଲି ମହାସଂଘ ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।